ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଯେଉଁ ଆମର ସ୍ପେଶାଲ ଓଟିଇଟି ଏକ୍ଜାମ୍ ରହିଛି 2025, ସେଇ ସ୍ପେଶାଲ ଓଟିଇଟି 2025 ପାଇଁ କିଛି ପେଡାଗୋଜୀ ପ୍ରଶ୍ନ ଆଲୋଚନା କରିବା ଏବଂ ଏଥିରେ ଆମର ପ୍ରିଭିୟସ୍ ଇୟର୍ର କିଛି ପେଡାଗୋଜୀ ପ୍ରଶ୍ନ ରହିବ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି ଆଶା। ଯଦି ଏପର୍ଯ୍ୟନ୍ତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଆମର ଜଏନ୍ କରିନାହାନ୍ତି, ନିହାତି ଭାବରେ ଡେସ୍କ୍ରିପସନ୍ ବକ୍ସରୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ଠିକ୍ ଅଛି, ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ। କ୍ୱେଶ୍ଚନ୍ ନମ୍ବର 1 ରହିଛି, ଜନ୍ମରୁ କୈଶୋର ଅବସ୍ଥା ମଧ୍ୟରେ ବୌଦ୍ଧିକ ବିକାଶ ଓ ପ୍ରକୃତ ବୟସକୁ ନେଇ ଅଙ୍କିତ ଲେଖଚିତ୍ରର ଆକାର କିପରି ହେବ ବୋଲି ସେ ପଚାରିଛି। କ'ଣ କହିଛି? ଜନ୍ମରୁ କୈଶୋର ଅବସ୍ଥା ମଧ୍ୟରେ ବୌଦ୍ଧିକ ବିକାଶ ଆଉ ପ୍ରକୃତ ବୟସକୁ ନେଇ ଅଙ୍କିତ ଲେଖଚିତ୍ର ଜେ ଆକୃତିର ହେବ ନା ବଙ୍କା ଟଙ୍କା ନା ଏସ୍ ଆକୃତିର ନା ଅତିପର ବଳୟ ଆକୃତିର? ତ ୟାର ଆନ୍ସର ଯେଉଁ ହେବ ସିଏ ହେବ ବଙ୍କା ଟଙ୍କା, ଅପସନ୍ ସି, ବଙ୍କା ଟଙ୍କା ରହିବ ଜନ୍ମରୁ କୈଶୋର ଅବସ୍ଥା ମଧ୍ୟରେ ବୌଦ୍ଧିକ ବୟସ ଓ ପ୍ରକୃତ ବୟସ ମଧ୍ୟରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଲବ୍ଧାଙ୍କ ବଣ୍ଟନ ସାଧାରଣ କିମ୍ବା ପାଖାପାଖି ସାଧାରଣ ହୋଇଥିବା ସମୟରେ କେଉଁ ପରିସଂଖ୍ୟାନମୂଳକ ପ୍ରଣାଳୀ ଉପଯୋଗୀ ଅଟେ? ଯେତେବେଳେ ଲବ୍ଧାଙ୍କ ବଣ୍ଟନ କରାହେଉଛି, ସାଧାରଣ କିମ୍ବା ପାଖାପାଖି ସାଧାରଣ ଯଦି ହେଇଥିବ, ତାହେଲେ କେଉଁ ପ୍ରକାର ପ୍ରଣାଳୀ ଆମେ ୟୁଜ୍ କରିବା? ମାନକ ବିଚ୍ୟୁତି, ହାରାହାରି ବିଚ୍ୟୁତି, ସ୍ୱାଭାବିକ ସମ୍ଭାବ୍ୟ ବକ୍ର ନା ମଧ୍ୟମା? ତ ଯେହେତୁ ପାଖାପାଖି ଅଛି, ତେଣୁ ଏଠି ଆମେ କେଉଁ ବିଚ୍ୟୁତି ନେବା ନା ହାରାହାରି ବିଚ୍ୟୁତି। 2ର ଅପସନ୍ ସି ହେବ କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 3 ଦେଖ, ଅନ୍ତର୍ନିହିତ ସ୍ଥିରତା କିପରି ମପା ଯାଇପାରିବ? ଅନ୍ତର୍ନିହିତ ସ୍ଥିରତା ଘଟଣାବଳୀ ବିବରଣୀ ପଦ୍ଧତି, ପରୀକ୍ଷଣ ପୁନଃ ପରୀକ୍ଷଣ ପଦ୍ଧତି, ଅର୍ଦ୍ଧକରଣ ପଦ୍ଧତି, କୌଣସିଟି ନୁହେଁ। ଦେଖ, ଆମେ ଯଦି ଅନ୍ତର୍ନିହିତ ସ୍ଥିରତା ଆମେ ମାପିବାକୁ ଚାହୁଁଛେ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଅର୍ଦ୍ଧକରଣ ପଦ୍ଧତିରେ ଆମେ ତାକୁ ମାପିପାରିବା, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 4 ନମ୍ବର, ମିତା ଜାଣିବାକୁ ଚାହୁଁଛି ଯେ ସେ ଏହି ନିର୍ଦ୍ଦିଷ୍ଟ ଚାକିରିରେ ଉତ୍ତମ ଫଳ ପ୍ରଦର୍ଶନ କରିପାରିବ କି ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁ ସାଧନଟି ଏଥିପାଇଁ ପ୍ରଯୁଜ୍ୟ ହେବ ବୋଲି ଭାବୁଛ? ସେ କହିଲା ଏକ ନିର୍ଦ୍ଦିଷ୍ଟ ଚାକିରି ସେ ଦେବାକୁ ଯାଉଛି, ସେଥିରେ ସେ ଉତ୍ତମ ଫଳ ପ୍ରଦର୍ଶନ କରିପାରିବ କି ନାହିଁ, ସେଥିପାଇଁ ସିଏ ଟେଷ୍ଟ କରିବାକୁ ଚାହୁଁଛି। ତାହେଲେ କେଉଁଟା ସେଇଟା ହେବ? କେଉଁ ଟେଷ୍ଟ କରିବ ସିଏ? ଉପଲବ୍ଧି ପରୀକ୍ଷଣ, ମନୋବୃତ୍ତି ମାନଦଣ୍ଡ, ଅଭିକ୍ଷମତା ପରୀକ୍ଷଣ ନା ବୁଦ୍ଧି ପରୀକ୍ଷା? ତ ଚାରୋଟି ଯାକ ଅପସନକୁ ଭଲ ଭାବରେ ଦେଖିଲେ ଆମେ ଜାଣିବା ଏହାର କରେକ୍ଟ ଆନ୍ସର ଆସିବ ଅଭିକ୍ଷମତା ପରୀକ୍ଷଣ। କ'ଣ ଆସିବ? ଅଭିକ୍ଷମତା ପରୀକ୍ଷଣ। ଠିକ ଅଛି। କ୍ୱେଶ୍ଚନ ନମ୍ବର 5 ରହିଛି, କେଉଁ ବୟସରେ ଶିଶୁ ନିଜର ସହପାଠୀ ଦଳରେ ଏକ ସକ୍ରିୟ ସଦସ୍ୟ ହେବା ଆରମ୍ଭ କରେ ଓ ଅଭିଭାବକମାନଙ୍କ ଠାରୁ ସ୍ୱାଧୀନ ହେବାକୁ ଚେଷ୍ଟା କରେ? ଦେଖ, ପ୍ରଥମେ ଦେଇଛି 4ରୁ 5 ବର୍ଷ। 4ରୁ 5 ବର୍ଷରେ ସିଏ କେବେ ହେଲେ ଅଭିଭାବକଠୁ ଅଲଗା ହେବାକୁ ଚାହେଁନି। 5ରୁ 8ରେ ବି ନୁହଁ। 15ରୁ 16 ବୟସ ଆଉ 11ରୁ 12, ଏ ଦୁଇଟା ଭିତରୁ ସେ ଆରମ୍ଭ କରିବା କଥା କହିଛି, ସକ୍ରିୟ ସଦସ୍ୟ ଆରମ୍ଭ କରିବା ଆଉ ଚେଷ୍ଟା କରିବା କଥା କହିଛି। ତେଣୁ ଏଇଟା ହେବ ଅପସନ୍ ସି। ଓକେ, 5ର ଯେଉଁ କରେକ୍ଟ ଆନ୍ସର ଆସିବ ଇଏ ହେବ ଅପସନ୍ ସି। ଠିକ୍ ଅଛି, ଆଶା କରୁଛି ସମସ୍ତେ ଏଇଟା କ୍ଲିଅରଲି ବୁଝି ଯାଇଥିବେ। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। 6 ଦେଲା, କେଉଁଟି ଏକ ପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ ନୁହେଁ? ପ୍ରକ୍ଷେପିତ ମାନେ ଆମେ ଗୋଟିଏ ଜାଗାରେ ତାକୁ ଫୋକସିଂ କରିକି ଦେଖେଇବାଟା। ଦେଖ, ସ୍ଲାଇଡ୍ ପ୍ରୋଜେକ୍ଟର, ପ୍ରୋଜେକ୍ଟର ଆମେ ଦେଖାଉଛେ। କଳାପଟା, କଳାପଟାରେ ଲେଖାଯାଉଛି। ଓଭରହେଡ୍ ପ୍ରୋଜେକ୍ଟର ଇଏ ବି, ଆଉ ଏପିଡୋସ୍କୋପ, ଏଇଥିରେ ବି ଆମେ ତାର ଯେଉଁ ଚିତ୍ର ଗୁଡ଼ିକ ଗୋଟିଏ ପରଦା ହଉ କିମ୍ବା କାନ୍ଥ ହଉ ପକେଇକି ଆମେ ଦେଖାଉଛେ। ତେଣୁ ଏ ତିନିଟା ଯାକ ହେବ ପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ। କଳାପଟା ନୁହଁ, କଳାପଟାଟା ହେଉଛି ଦୃଶ୍ୟ ସାମଗ୍ରୀ। ଓକେ, ଦୃଶ୍ୟ ଶିକ୍ଷଣ ସାମଗ୍ରୀ, ଆମେ କେବଳ ତାକୁ ଦେଖିପାରୁଛେ, ପ୍ରକ୍ଷେପିତ କରିପାରୁନେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, 7 ନମ୍ବର ଦେଲା, କେଉଁଟି ପାଠ୍ୟକ୍ରମର ଏକ ପ୍ରକାର ନୁହେଁ? ଶିଶୁ କୈନ୍ଦ୍ରିକ, ଅଭିଜ୍ଞତା କୈନ୍ଦ୍ରିକ, ଅଞ୍ଚଳ ଭିତ୍ତିକ, କର୍ମ କୈନ୍ଦ୍ରିକ। ତ ଏଇ ଚାରିଟା ଯାକ ଅପସନକୁ ଦେଖିଲେ 7ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେଉଛି କର୍ମ କୈନ୍ଦ୍ରିକ। ଏ ପାଠ୍ୟକ୍ରମଟି ଏକା ପ୍ରକାରର ନୁହେଁ। ପରବର୍ତ୍ତୀ 8 ନମ୍ବର ଦେଲା, ନିମ୍ନୋକ୍ତ କେଉଁଟି ଜ୍ଞାନ ସଂଗଠନ ଶିକ୍ଷଣର ନିୟମ ନୁହେଁ? ଜ୍ଞାନ ସଂଗଠନ କଥା କୁହାହେଇଛି। ଓକେ, ଶିକ୍ଷାର୍ଥୀମାନେ ନିଜ ନିମନ୍ତେ ଜ୍ଞାନ ସଂଗଠନ କରିଥାନ୍ତି, ନିହାତି ଭାବରେ ସେମାନେ କରିଥାନ୍ତି।
ଶିକ୍ଷଣ ଏକ ଜ୍ଞାନ ସଂଗଠନ ପ୍ରକ୍ରିୟା। ସେ କହିଛି ଶିକ୍ଷଣଟା ଗୋଟିଏ ଜ୍ଞାନ ସଂଗଠନ ପ୍ରକ୍ରିୟା, ଇଏ ବି ଠିକ୍। ଶିକ୍ଷଣ ଏକ ସାମାଜିକ କ୍ରିୟା ବା କାର୍ଯ୍ୟ, ଠିକ୍। ଶିକ୍ଷକ ଶ୍ରେଣୀକକ୍ଷରେ କୌଣସି ସମସ୍ୟାର ସମାଧାନରେ ଉପନୀତ ହେବା ନିମନ୍ତେ ଚେଷ୍ଟା କରିଥାନ୍ତି। ଏଠି ଶିକ୍ଷକ ନୁହଁ, ଏଠି କିଏ ସମସ୍ୟାର ସମାଧାନ କରିବା ପାଇଁ କିଏ ଚେଷ୍ଟା କରେ? ଶିକ୍ଷାର୍ଥୀ। ତେଣୁ ଜ୍ଞାନ ସଂଗଠନ ଶିକ୍ଷଣର ନିୟମ ନୁହେଁ କେଉଁଟା ନା ଅପସନ୍ ଡି ହେବ। ଓକେ, ନିୟମ କେଉଁଟା ନା ଶିକ୍ଷାର୍ଥୀମାନେ ନିଜ ଭିତରେ ଜ୍ଞାନ ସଂଗଠନ କରିବେ। ଜ୍ଞାନ ସଂଗଠନ ଗୋଟେ ପ୍ରକ୍ରିୟା, ଯେଉଁଟାକି ସାମାଜିକ କ୍ରିୟା ମଧ୍ୟ ଆମେ କହିପାରିବା। ପରବର୍ତ୍ତୀ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। ବ୍ୟକ୍ତିଗତ ଦକ୍ଷତାକୁ ସର୍ବଦା ସମାନ ଓ ନିର୍ଭୁଲ ଭାବରେ ମାପି ପାରୁଥିବା ପରୀକ୍ଷଣର ଗୁଣକୁ କ'ଣ କୁହାଯାଏ? ସେ କହିଛି ବ୍ୟକ୍ତିଗତ ଦକ୍ଷତାକୁ ସର୍ବଦା ସମାନ ଆଉ ନିର୍ଭୁଲ ଭାବରେ ଯିଏ ମାପେ, ତାକୁ ଆମେ ସେଇ ପରୀକ୍ଷଣର ଗୁଣକୁ ଆମେ କ'ଣ କହୁ? ବୈଧତା, ବସ୍ତୁନିଷ୍ଠତା, ବିଶ୍ୱସନୀୟତା, ଲକ୍ଷ୍ୟ କୈନ୍ଦ୍ରିକ। ଏଟା ଗୋଟେ ଭଲ କ୍ୱେଶ୍ଚିନ୍ ଅଛି। ତ 9ର ଯେଉଁ କରେକ୍ଟ ଆନ୍ସର ଆସିବ, ସେ ହେଉଛି ବିଶ୍ୱସନୀୟତା। ଓକେ, ବିଶ୍ୱସନୀୟତା ହେବ କରେକ୍ଟ ଆନ୍ସର। ପରବର୍ତ୍ତୀ ଦେଖ, ଜୀବକୋଷ ଗୁଡ଼ିକର ବହୁଗୁଣିତ ହେବା ହିଁ ବୃଦ୍ଧି, ଯାହାକି ଉଚ୍ଚତା ଓ ଓଜନ ବୃଦ୍ଧିକୁ ବୁଝାଇଥାଏ। ମାତ୍ର ବିକାଶ ପ୍ରାଣୀ ମଧ୍ୟରେ ସମୁଦାୟ ପରିବର୍ତ୍ତନକୁ ସୂଚାଏ। ଏହି ଉକ୍ତିଟିକୁ କିଏ କହିଥିଲେ? ଦେଖ, ଏଠି ଗ୍ରୋଥ ଆଉ ଡେଭଲପମେଣ୍ଟ କଥା ସିଏ ଦେଇଛି। ଓକେ, ଏଠି କ'ଣ ଦେଇଛି? ଗ୍ରୋଥ ଆଉ ଡେଭଲପମେଣ୍ଟ କଥା। ଗ୍ରୋଥଟା ଆମର ଫିଜିକାଲ, ଯେଉଁଟାକି ଉଚ୍ଚତା ଓ ଓଜନ ବୃଦ୍ଧି କଥା କହିଛି, କିନ୍ତୁ ବିକାଶଟା ପ୍ରାଣୀର ସମୁଦାୟ ପରିବର୍ତ୍ତନ କଥା କହିଛି। ଏ କଥାଟି କିଏ କହିଥିଲେ? ଇବି ହର୍ଲକ୍, କ୍ରୋ ଏବଂ କ୍ରୋ, ପ୍ରାଙ୍କ ନା ଆଲପୋର୍ଟ? ତ କ୍ୱେଶ୍ଚନ୍ ନମ୍ବର 10ର କରେକ୍ଟ ଆନ୍ସର ଆସିବ ପ୍ରାଙ୍କ। ଏ କଥାଟି କିଏ କହିଛନ୍ତି? ଏ କଥାଟି ପ୍ରାଙ୍କ କହିଥିଲେ। ପରବର୍ତ୍ତୀ ଦେଇଛି, ପଛୁଆ, ଅପ୍ରଖର ଓ ଅବିକଶିତ ପିଲାମାନଙ୍କର ବୁଦ୍ଧ୍ୟାଙ୍କ ସାଧାରଣତଃ କେତେ? ପଛୁଆ, ଅପ୍ରଖର ଓ ଅବିକଶିତ ସେମାନଙ୍କର ବୁଦ୍ଧ୍ୟାଙ୍କ କେତେ ରହିବ? ତ ଦେଇଛି 60ରୁ 70, 90ରୁ 100, 70ରୁ 90, 100ରୁ 120। ଯେହେତୁ ପଛୁଆ ଆଉ ଅବିକଶିତ କଥା କୁହାଯାଇଛି, ତେଣୁ ୟାଙ୍କର ଯେଉଁ IQ ରହିବ, ବୁଦ୍ଧ୍ୟାଙ୍କ ରହିବ, 70ରୁ 90 ଭିତରେ ରହିବ। ପରବର୍ତ୍ତୀ ପ୍ରଶ୍ନ, କାହା ମତରେ ଯୋଗ ହେଉଛି ଦିବ୍ୟ ସତ୍ତା ସହିତ ବ୍ୟକ୍ତି ସତ୍ତାର ପରିଚୟ ପ୍ରତିଷ୍ଠା? ୟାଙ୍କ ଭିତରୁ କିଏ କହିଥିଲେ ଯେ ଯୋଗଟାକୁ ଆମେ ଦିବ୍ୟ ସତ୍ତା ସହିତ ବ୍ୟକ୍ତି ସତ୍ତାର ପରିଚୟ ପ୍ରତିଷ୍ଠା ବୋଲି କହିପାରିବା? ରବୀନ୍ଦ୍ରନାଥ ଠାକୁର, ଶ୍ରୀ ଅରବିନ୍ଦ, ମହାତ୍ମା ଗାନ୍ଧୀ ନା ପତଞ୍ଜଳି? ତ 12 ନମ୍ବର ଯେଉଁ କରେକ୍ଟ ଆନ୍ସର ଆସିବ, ସିଏ ହେଉଛି ଅପସନ୍ ସି, ଶ୍ରୀ ଅରବିନ୍ଦ। ଓକେ, ଶ୍ରୀ ଅରବିନ୍ଦ ଏ କଥାଟିକୁ କହିଛନ୍ତି। ପରବର୍ତ୍ତୀ ଯିବା କ୍ୱେଶ୍ଚନ୍ ନମ୍ବର 13କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 13 କ'ଣ ରହିଛି? କ୍ୱେଶ୍ଚନ୍ ନମ୍ବର 13 ରହିଛି, ସାଙ୍କେତିକ ଶିକ୍ଷଣକୁ ସାଧାରଣରେ ଅନ୍ୟ ଅର୍ଥରେ କହିବାକୁ ଗଲେ। ଯେଉଁଟା ସାଙ୍କେତିକ ଶିକ୍ଷଣ, ତାକୁ ଯଦି ଅନ୍ୟ ଅର୍ଥରେ କହିବା, ତାକୁ ଆମେ କ'ଣ କହିବା? କରଣବାଦୀ ଅନୁବନ୍ଧନ, ଶିକ୍ଷଣ ଶୃଙ୍ଖଳ, ଶାବ୍ଦିକ ସହଯୋଗୀ ଶିକ୍ଷଣ, ଶାସ୍ତ୍ରୀୟ ଅନୁବନ୍ଧନ। ତ ୟାର କରେକ୍ଟ ଆନ୍ସର ଆସିବ ଶାସ୍ତ୍ରୀୟ ଅନୁବନ୍ଧନ। ତାକୁ ଆମେ ଶାସ୍ତ୍ରୀୟ ଅନୁବନ୍ଧନ ବୋଲି କହିପାରିବା। ପରବର୍ତ୍ତୀ ହେଲା, କେଉଁଟି କୈଶୋର ଅବସ୍ଥାର ଏକ ସାମାଜିକ ପରିବର୍ତ୍ତନର ଅନ୍ତର୍ଭୁକ୍ତ? କେଉଁଟି କୈଶୋର ଅବସ୍ଥାର ଏକ ସାମାଜିକ ପରିବର୍ତ୍ତନର ଅନ୍ତର୍ଭୁକ୍ତ? ସାମାଜିକ ପରିବର୍ତ୍ତନ: ଭୟ ଓ ଲାଜ, ବୟସ୍କମାନଙ୍କ ପରି ବ୍ୟବହାର, ଚଞ୍ଚଳତା, କଳ୍ପନା କରିବା। ତ 14 ନମ୍ବରର ଯେଉଁ କରେକ୍ଟ ଆନ୍ସର ଆସିବ, ସେ ହେବ ଅପସନ୍ ବି, ବୟସ୍କମାନଙ୍କ ପରି ବ୍ୟବହାର। 14ର ହେଉଛି ବି କରେକ୍ଟ ଆନ୍ସର। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 15କୁ। କ୍ୱେଶ୍ଚନ୍ ନମ୍ବର 15 ଦେଲା, ନିମ୍ନୋକ୍ତ କେଉଁ ଉକ୍ତିଟି ଶିକ୍ଷଣ କାର୍ଯ୍ୟଧାରାର ଏକ ବୈଶିଷ୍ଟ୍ୟ ନୁହେଁ? ଶିକ୍ଷଣ କାର୍ଯ୍ୟଧାରାର ଏକ ବୈଶିଷ୍ଟ୍ୟ: ଶିକ୍ଷାନୁଷ୍ଠାନ କେବଳ ଏକମାତ୍ର ସ୍ଥାନ ଯେଉଁଠାରେ ଶିକ୍ଷଣ ହୋଇଥାଏ। ଶିକ୍ଷଣ ଏକ ସମ୍ଭାବକ ପ୍ରକ୍ରିୟା। ଶିକ୍ଷଣ ଲକ୍ଷ୍ୟ ଅଭିମୁଖୀ ଅଟେ। ଅଣଶିକ୍ଷଣ ମଧ୍ୟ ଏକ ଶିକ୍ଷଣ ପ୍ରକ୍ରିୟା। 15ର କରେକ୍ଟ ଆନ୍ସର କ'ଣ ଆସିବ? ତ 15ର ଏଠି ଯେଉଁ କରେକ୍ଟ ଆନ୍ସର ଆସିବ, ସେ ହେବ ଅପସନ୍ ଏ, ଶିକ୍ଷାନୁଷ୍ଠାନ କେବଳ ଏକମାତ୍ର ସ୍ଥାନ ଯେଉଁଠାରେ ଶିକ୍ଷଣ ହୋଇଥାଏ। ସେ ପଚାରିଛି ଶିକ୍ଷଣ କାର୍ଯ୍ୟଧାରା ଏକ ବୈଶିଷ୍ଟ୍ୟ ନୁହେଁ। ଆକ୍ଚୁଆଲି ଆମର ଯେଉଁ ଶିକ୍ଷଣଟା ସବୁ ଜାଗାରେ ହୋଇଥାଏ, ତେଣୁ ବୈଶିଷ୍ଟ୍ୟ ନୁହେଁ କେଉଁଟା ହେବ? ଯେଉଁଟା ଲେଖିଛି, ଶିକ୍ଷାନୁଷ୍ଠାନ କେବଳ ଏକମାତ୍ର ସ୍ଥାନ ଯେଉଁଠାରେ ଶିକ୍ଷଣ ହୋଇଥାଏ। ଠିକ୍ ଅଛି। ତ ଆଶା କରୁଛି ଏଇ 15ଟି କୋଶ୍ଚିନ୍ ସମସ୍ତେ କ୍ଲିଅର ହେଇଯାଇଥିବେ। ଯଦି କ୍ଲିଅର ହେଇଯାଇଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। 16 ନମ୍ବର ଠାରୁ ଆମେ ଆମର ନେକ୍ସଟ ଯେଉଁ କ୍ଲାସ୍ ହେବ ସେଥିରେ କଣ୍ଟିନ୍ୟୁ କରିବା। Thank you, love you.